ଯୋଡ଼ି ହେଉଛନ୍ତି କ୍ୟାପଟେନ ଦୁର୍ଲ୍ଲଭ କୁମାର ମିଶ୍ର, ପୂର୍ବତନ ବୋଇଂ କମାଣ୍ଡର। କ୍ୟାପଟେନ ମିଶ୍ର, ନନ୍ଦିଘୋଷ ଟିଭିକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ୍ୟାପଟେନ ମିଶ୍ର, ବାରମ୍ବାର ଏୟାର ଇଣ୍ଡିଆ ବିମାନରେ ଏଭଳି ଯେଉଁ ତ୍ରୁଟି ଦେଖାଦେଉଛି, ବୈଷୟିକ ତ୍ରୁଟି, ଯେଉଁ କଥା ଯାନ୍ତ୍ରିକ ତ୍ରୁଟି ଆମେ କହୁଛନ୍ତି, ତ କାହିଁକି ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରଠୁ ଆଜି ଆପଣ ଦେଖିବେ ଛଅଟି ଅନ୍ତର୍ଜାତୀୟ ବିମାନକୁ କ୍ୟାନସେଲ୍ କରିଛି ଏୟାର ଇଣ୍ଡିଆ। ଏବଂ ଗତକାଲି ଆପଣ ମଧ୍ୟ ନିଶ୍ଚିତ ଜାଣିଥିବେ, ହଂକଂରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ଏୟାର ଇଣ୍ଡିଆ ବିମାନଟି ଅଧା ଆକାଶରୁ ଫେରାଇ ନିଆଗଲା। ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରୁଥିବା ଏୟାର ଇଣ୍ଡିଆ ବିମାନଟି କୋଲକାତାରେ ଜରୁରୀ ଅବତରଣ କରୁଛି। ବାରମ୍ବାର ଏୟାର ଇଣ୍ଡିଆ ବିମାନରେ ଏଭଳି ଯାନ୍ତ୍ରିକ ତ୍ରୁଟି କାହିଁକି? ଆ ପଛରେ କ'ଣ ଆପଣ କାରଣ ଦେଖନ୍ତି, କ୍ୟାପଟେନ ମିଶ୍ର?
ଜୟ ଜଗନ୍ନାଥ। ଆପଣଙ୍କର ଆଜି ଯଦି ଦେଖିଲେ, ଆପଣଙ୍କ ସ୍କ୍ରିନରେ ଦେଖାଉଛି ଅଲରେଡି, ଆଜି ଛଅଟା ଫ୍ଲାଇଟ୍ ଏୟାର ଇଣ୍ଡିଆ କ୍ୟାନସେଲ କରିଛି। ଆଉ ଛଅଟା ଯାକ ହଉଛି Dreamliner Boeing 787-800 and 900 series। ଏଇ ଏୟାରକ୍ରାଫ୍ଟ ଆପଣ 159 କହିଲେ, 170 କହିଲେ, 915 କହିଲେ Delhi Dubai, 143 Delhi Paris, 153 Delhi Vienna, 133 Bangalore ଆଉ
ଲଣ୍ଡନ।
ଆପଣ ପାଇଲଟ ଯୋଉ ପ୍ରତି ଜାହାଜରେ pilot is not the only fellow who can cancel the flight। ଯଦି ସେଥିରେ ଟେକ୍ନିକାଲ କିଛି ଅସୁବିଧା ଅଛି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ପାଇଲଟକୁ ଏରୋପ୍ଲେନ ନ ଦେଇ ବି ପାରନ୍ତି ଯେ ଆଜ୍ଞା, ଏଇ ଏଇ ଜିନିଷ ଖରାପ ଅଛି, ଆପଣ ରିସ୍କ ନେଇକି ଏଇଟା ଯାଇପାରିବେ? ଆପଣ ମତେ ପ୍ରଶ୍ନ ପଚାରି ପାରିବେ ଯେ ପାଇଲଟ କଣ ରିସ୍କ ନେଇପାରିବ? ସବୁ ଏରୋପ୍ଲେନ ଯେତେବେଳେ ଫ୍ଲାଇ କରୁଛି ଏ ଟୁ ବି, ମନେ କରନ୍ତୁ ଦିଲ୍ଲୀରୁ ଲଣ୍ଡନ ଯାଉଛି, ସେଥିରେ ଗୋଟେ ଏମଇଏଲ ଅଛି, ମିନିମମ୍ ଇକ୍ୱିପମେଣ୍ଟ ଲିଷ୍ଟ। ତା ମାନେ କଣ? ମନେ କରନ୍ତୁ ଗୋଟେ ଇଞ୍ଜିନ କିଛିଟା ଜିନିଷ ଅଛି ଯୋଉଟା କି ଏମଇଏଲ ରେ ନାହିଁ, ଆଉ କିଛିଟା ଜିନିଷ ଅଛି ଯୋଉଟା ଏମଇଏଲ ଅଛି, ମିନିମମ୍ ଇକ୍ୱିପମେଣ୍ଟ ଲିଷ୍ଟ। ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେବି। ଇଞ୍ଜିନର, ଏରୋପ୍ଲେନର ଅକ୍ସିଲାରୀ ପାୱାର ୟୁନିଟ କାମ କରୁନି। ଅଣ୍ଡର ଏମଇଏଲ ଡିଜିସିଏ ତାକୁ କହିଛି, pilot discretion, pilot can fly the aeroplane from Delhi to London। ଆଉ ଲଣ୍ଡନରେ ଯେମିତି ଲ୍ୟାଣ୍ଡ କରିବ, ସେ ଗ୍ରାଉଣ୍ଡ ପାୱାର ନେବ, subject to approval by pilot in command। ଏଇଟାରେ ଏପିୟୁ ନାହିଁ, ପାଇଲଟ ମନା କରିଦେଇ ପାରିବ ନାହିଁ, ରାସ୍ତାରେ ବ୍ୟାଡ ୱେଦର ଅଛି, ମୋର ଏପିୟୁ ଦରକାର, ମୁଁ ପାଇଲଟ ନେବିନି। ତେଣୁ କେବଳ pilot is not only the responsible। Engineering ସବୁ କାରଣ ଦେଖି ଫ୍ଲାଇଟ୍ ଗୁଡା କିଛିଟା ଆପଣ ମାର୍କ କରିଥିବେ, ମୁଁ କାଲି ନ୍ୟୁଜ୍ ପେପରରେ ଦେଖିଛି, କିଛିଟା ଫ୍ଲାଇଟ୍ କ୍ୟାନସେଲ ହଉଛି due to low load, passenger capacity। ମନେ କରନ୍ତୁ 240 ଲୋକ ଡରିକି 10-15 ଜଣ ମାତ୍ର ଯାଇଛନ୍ତି ଫ୍ଲାଇଟରେ, ତେଣୁ କମ୍ପାନୀ କ୍ୟାନସେଲ କରିଛି। ବଟ୍ ଲାଷ୍ଟ ବଟ୍ ଲିଷ୍ଟ, ଯୋଉଟା ଆପଣମାନେ କେହି ଡିସ୍କସନ କରୁନାହାନ୍ତି, କୌଣସି ଚ୍ୟାନେଲ ବି ଡିସ୍କସନ କରୁନି, Air India was government airlines। ବର୍ତ୍ତମାନ ଟାଟା ତାକୁ ନେଇଯାଇଛି, so it is operated by Tata company। ଆଜି କ୍ୟାପ୍ଟେନ ସବରୱାଲଙ୍କର ଅନ୍ତିମ ସଂସ୍କାର କରାଗଲା ବମ୍ବେରେ। ଶହ ଶହ ଲୋକ, ଶହ ଶହ ପାଇଲଟ ସେମାନେ ଆସିଛନ୍ତି। ଜଣେ ଏତେ ବଡ ପାଇଲଟ ଯିଏ ଟ୍ରେନର ଥିଲା ତାର, ତାକୁ ଦେବାକୁ, କଣ୍ଡୋଲେନ୍ସ ଦେବାକୁ ଆସିଛନ୍ତି। କିନ୍ତୁ ଟାଟା କମ୍ପାନୀର not a single person, ଜଣେ ହେଲେ କେହି ଏଥିରେ ଆଟେଣ୍ଡ କରିନାହାନ୍ତି। Will it not affect the morale of the pilots of the Tata company? Are they labour only their? ସେମାନେ କଣ ଲେବର ଆଜ୍ଞା? ଟଙ୍କା ନେଇକି କେବଳ ଫ୍ଲାଇଂ କରିବେ? ଯଦି ଆକ୍ସିଡେଣ୍ଟ ହେଇଗଲା, ସରି, ଯଦି ଆକ୍ସିଡେଣ୍ଟ ହେଇଗଲା, ଯଦି ଚାଲିଗଲା ସେ ପାଇଲଟ ଅନମ୍ୟାରେଡ, ତାର 89-90 ଇୟର୍ସ ବାପ ଆସି କାନ୍ଦୁଛି ତାର। ଏଠି ଟାଟା କମ୍ପାନୀର ଜଣେ ସିନିୟର ଲୋକ, ତାର ଗୋଟେ କମ୍ପାନୀର ପାଇଲଟ ମରିଗଲେ ସେମାନେ ଆସି ତାର କଣ୍ଡୋଲେନ୍ସ ଶେଷ ସମୟରେ ପହଞ୍ଚିବା।
ନିଶ୍ଚିତ ଭାବରେ ସେ ଜାଗାରେ ଉପସ୍ଥିତ ରହିବା କଥା, ଶ୍ରଦ୍ଧାଞ୍ଜଳି ଜଣାଇବା କଥା। ଇଏ ଗୋଟେ କର୍ସି ଆମେ କହିପାରିବା, କାରଣ ଇଏ ସମବେଦନା ଜଣାଇବାର ଆବଶ୍ୟକତା ଥିଲା। କିନ୍ତୁ ଆମେ ଯେଉଁ ଆଜି ପ୍ରସଙ୍ଗ ରଖିଛୁ, କ୍ୟାପ୍ଟେନ୍ ମିଶ୍ର, ଯେଉଁ କଥା ଯେ ପାସେଞ୍ଜର ଯଦି ହେଉନାହାନ୍ତି, ତାହେଲେ ସେଇ ପାସେଞ୍ଜରକୁ ଅନ୍ୟ ଫ୍ଲାଇଟ୍ ଦ୍ୱାରା ଗନ୍ତବ୍ୟସ୍ଥଳକୁ ପଠାଯାଇପାରିବ। କିନ୍ତୁ ଏୟାର ଇଣ୍ଡିଆ ତରଫରୁ ସମ୍ପୃକ୍ତ ବିମାନ କର୍ତ୍ତୃପକ୍ଷ ଯେଉଁ କଥା ପ୍ରତିକ୍ରିୟା ଦେଉଛନ୍ତି, ଯେ ଯେଉଁ କଥା ପାସେଞ୍ଜରଙ୍କ ତରଫରୁ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି ଯେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫ୍ଲାଇଟ୍ଟି ଆଜି କ୍ୟାନସେଲ୍ କରାଗଲା। ତ ବାରମ୍ବାର ପ୍ରଶ୍ନ ଏଠି ଉଠୁଛି, କାହିଁକି ଏୟାର ଇଣ୍ଡିଆରେ ସବୁବେଳେ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି? ଇଏ ପ୍ରଶ୍ନ ବିମାନ ଯାତ୍ରୀ କରୁଛନ୍ତି।
ନାଇଁ, ସବୁ ଏରୋପ୍ଲେନରେ, ସବୁ କମ୍ପାନୀରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଏ ଆଉ ତାକୁ ରେକ୍ଟିଫାଇ କରାଯାଏ। କୌଣସି ପାଇଲଟ କେବେ ଯାନ୍ତ୍ରିକ ତ୍ରୁଟି ଥାଇ ଫ୍ଲାଇଟ୍ କରିବେ ନାହିଁ। ତାଙ୍କ ନିଜ ଜୀବନ ଉପରେ ମଧ୍ୟ ତାଙ୍କର ଲୋଭ ଅଛି ଆଜ୍ଞା, କେହି କରିବେନି। ତାପରେ ପାସେଞ୍ଜର ଏରୋପ୍ଲେନରେ 300, 400, ଏଠାରେ 242 କ୍ରୁ ଆଉ ପାସେଞ୍ଜର ଥିଲେ। ପାଇଲଟ କେବେ ଯଦି ପ୍ଲେନରେ ପ୍ରୋବ୍ଲେମ ଅଛି, କେବେ ଆଜ୍ଞା ଫ୍ଲାଇଟ୍ କରିବେ ନାହିଁ। ଏବେ କଣ ହେଇଛି ନା, ଆମର ଯେମିତି ଯାହାକୁ ସାପ କାମୁଡି ଦେଇଛି, ତା ମା ଗୋଟେ ପାଳ ଦେଖିଲେ ଆଜ୍ଞା, ପାଳ ଦଉଡ଼ି ଦେଖିଲେ
ବୋଧହୁଏ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଯଦି କୌଣସି ସାମାନ୍ୟ ତ୍ରୁଟି ବି ଦେଖାଦେଉଛି, ତାହେଲେ ଫ୍ଲାଇଟ୍କୁ କ୍ୟାନସେଲ୍ କରାଯାଉଛି, ପୁରା ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି। ହୁଏତ ଏଭଳି ପରିସ୍ଥିତି ହେଇଥାଇପାରେ। ମୁଁ ଫେରୁଛି କ୍ୟାପ୍ଟେନ୍।